ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ କଥା ପଡ଼ିଲେ ଆଖି ଟାଣିନିଏ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବିଶାଳ ବାଲୁଖଣ୍ଡ ଅଭୟାରଣ୍ୟ। ହେଲେ ଫୋନିର ତାଣ୍ଡବ ପରେ ସେଠି ଆଉ ନାହିଁ ସେ ଆକର୍ଷଣ କି ଟାଣୁନି ପଥଚାରୀଙ୍କ ମନ। ଖାଲି ସେତିକି ନୁହେଁ, ପ୍ରାୟ 4000ରୁ ଅଧିକ ଚିତ୍ରା ହରିଣଙ୍କ ନିର୍ଭୟ ଆବାସସ୍ଥଳୀ ଥିବା ଏ ଅଭୟାରଣ୍ୟ ଏବେ ପାଲଟି ଯାଇଛି ଏକ ଧ୍ୱଂସସ୍ତୂପ। ଏଭଳି ସମୟରେ ପୁଣି ଥରେ ବାଲୁଖଣ୍ଡର ଗୌରବ ଫେରାଇ ଆଣିବାକୁ ସ୍ୱତନ୍ତ୍ର ଯୋଜନା କରିଛି ବନ ବିଭାଗ।
ବାହାର ପଟେ ଯେଉଁଗୁଡ଼ା ସି ଫେସିଂରେ କାଜୁରିନା ପ୍ଲାଣ୍ଟେସନ୍ ହେବ ଏବଂ ସିର ମଧ୍ୟଭାଗକୁ ଯେଉଁ ରହିବ, ଆମେ ଅନ୍ୟ ମିକ୍ସ ସ୍ପିସିଜ୍ ଏବଂ ଫଡର ସ୍ପିସିଜ୍, ଯେଉଁଗୁଡ଼ା ଟିକେ ୱିଣ୍ଡ ରେଜିଷ୍ଟାଣ୍ଟ ସ୍ପିସିଜ୍, ସେଗୁଡ଼ା ପ୍ଲାଣ୍ଟେସନ୍ କରାଯିବ। ମିଡୋଜ୍ କ୍ରିଏଟ୍ କରାହେବ, more number of meadows, more artificial shades। ବର୍ତ୍ତମାନ ରେଗୁଲାରଲି ବର୍ଷେ 2 ବର୍ଷ ଆର୍ଟିଫିସିଆଲ ସେଡ୍ସ କରାଯିବ। ୱାଟର ବାହାରୁ ଆଣି ଟ୍ୟାଙ୍କରରେ ମଧ୍ୟ ଦିଆ ରଖାଯିବ ୱାଟର ବଡ଼ିରେ।
ପ୍ରାୟ 72 ବର୍ଗ କିଲୋମିଟର ପରିବ୍ୟାପ୍ତ ବାଲୁଖଣ୍ଡ ଅଭୟାରଣ୍ୟର 50 ବର୍ଗ କିଲୋମିଟର ଅଞ୍ଚଳକୁ ଧ୍ୱଂସ କରିଦେଇଛି ସାମୁଦ୍ରିକ ଝଡ଼ ଫୋନି। ପବନ ଓ ଜୁଆର ମାଡ଼ରେ ଧରାଶାୟୀ ହୋଇଯାଇଛି ବର୍ଷ ବର୍ଷ ଧରି ମୁଣ୍ଡ ଟେକି ରହିଥିବା ଅସଂଖ୍ୟ ବୃକ୍ଷରାଜି। ଜଙ୍ଗଲର ପୁନରୁଦ୍ଧାର ସହ ଇତସ୍ତତ ହୋଇଥିବା ବନ୍ୟଜନ୍ତୁଙ୍କୁ ଖୋଜିବା କାମରେ ଲାଗିଛି ବନ ବିଭାଗ। ଡ୍ରୋନ୍ ଓ ଟ୍ରାପ୍ କ୍ୟାମେରା ଏବଂ ଆବଶ୍ୟକ ସ୍ଥଳେ ଥର୍ମାଲ ସେନ୍ସିଂ କ୍ୟାମେରା ବ୍ୟବହାର କରି ହରିଣଙ୍କୁ ଠାବ କରିବା ପ୍ରକ୍ରିୟା ବି ଚାଲୁ ରହିଛି। ତା ସହିତ ଆଗକୁ ଚିତ୍ରା ହରିଣଙ୍କ ସୁରକ୍ଷା ପାଇଁ ବି ବନ ବିଭାଗ ନେବାକୁ ଯାଉଛି ବଳିଷ୍ଠ ପଦକ୍ଷେପ।
ଘାସର କାର୍ପେଟ୍ ସୃଷ୍ଟି କରିବାକୁ ପଡ଼ିବ, ଗଛ କଣ୍ଟା କଣ୍ଟେଇ କୋଳି ଗଛ, ଏମିତି ସବୁ ଗଛ ବି ଲଗାଇବାକୁ ପଡ଼ିବ। ତେଣୁ ପ୍ରଥମେ ଯାହା ହେବ, ଫାଷ୍ଟ ଗୋଟେ କୋଷ୍ଟାଲ ସେଲ୍ଟର ବେଲ୍ଟ କାଜୁରିନା ବା ଝାଉଁ ଗଛର କରିବାକୁ ପଡ଼ିବ। ତାପରେ ଅନ୍ୟ ଯାହା ଗଛ ଯେଉଁ ସୁଟେବୁଲ୍ ଗଛ ଆସିବ, କାରଣ ସେ ବାଲିରେ ନର୍ମାଲ ସୁଟେବୁଲ୍ ଏଇ ଦୁଇ ତିନିଟା ଗଛ ହେବ, ମାନେ କରଞ୍ଜ ହେଇପାରେ, ପୋଲାଙ୍ଗ ହେଇପାରେ ବା ନିମ୍ବ ବି ହେଇପାରେ। ଜୀବଜନ୍ତୁମାନଙ୍କ ପାଇଁ ବି ଖାଦ୍ୟ ରହିବା ଦରକାର।
ତେବେ ବାଲୁଖଣ୍ଡ ଅଭୟାରଣ୍ୟର ପୂର୍ବାବସ୍ଥା ଫେରାଇ ଆଣିବାକୁ ହେଲେ ପ୍ରଥମେ କୋଷ୍ଟାଲ ସେଲ୍ଟର ୱାଲ୍ର ପୁନଃନିର୍ମାଣ ଜରୁରୀ ବୋଲି ମତ ଦେଇଛନ୍ତି ପରିବେଶବିତ୍। ବାଲୁଖଣ୍ଡରୁ କ୍ୟାମେରା ପର୍ସନ ପ୍ରଭାତ ଓ ଅମୂଲ୍ୟଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।